ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତା ସାଙ୍ଗେ ସାଙ୍ଗେ ଆମର ଦଳର ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସାର୍ଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଭି.କେ. ପାଣ୍ଡିଆନ ସାର୍, ଯିଏ 5T ଅଧ୍ୟକ୍ଷ, ତାଙ୍କୁ ବି ଧନ୍ୟବାଦ ଅର୍ପଣ କରିବା ପାଇଁ ଚାହୁଁଛି କି ମୋ ଉପରେ ଏତେ ଆସ୍ଥା ପ୍ରକଟ କରି ମୋତେ ସୁଯୋଗ ଦେଇଛନ୍ତି। ଆଜିର ଆସ୍କା ଲୋକସଭା ପାଇଁ ମୁଁ ଯେଉଁ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ମହିଳା ସଂରକ୍ଷଣ ରଖିଥିଲା ବେଳେ ଆସ୍କାରୁ ଲୋକସଭା ପ୍ରାର୍ଥୀ ଯାହାକି ଚୟନ କରିଛନ୍ତି ରଞ୍ଜିତା ସାହୁ, ଯିଏକି ହର ସାହୁଙ୍କର ସୁପୁତ୍ରୀ ରଞ୍ଜିତା ସାହୁ, ତାଙ୍କୁ ପଚାରି ବୁଝିବା ସେ କେତେ ଖୁସି ଅଛନ୍ତି ଆଉ ସେ କ'ଣ ମୁଦ୍ଦା ନେଇକି ରାଜନୀତି ମଇଦାନକୁ ଓହ୍ଲେଇବେ ଆଉ ତାଙ୍କ କର୍ମୀମାନଙ୍କୁ ସେ କିପରି ଆଜି ଉପହାର ଦେବେ। ଆସନ୍ତୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ରଞ୍ଜିତା ସାହୁ।
ମ୍ୟାଡ଼ାମ୍, କ'ଣ ମୁଦ୍ଦା ନେଇକି ଓହ୍ଲେଇବେ ଆଉ କ'ଣ ଆପଣଙ୍କ ରଣନୀତି ରହିଛି ସବୁ?
ଦଳର ମୁଦ୍ଦା, ଦଳ ସବୁବେଳେ ବିକାଶମୂଳକ କାମ କରି ଆସିଛି। ଯାହା ବି ଡେଭଲପମେଣ୍ଟ ୱାର୍କ ଦଳ ତରଫରୁ ଆସିବ, ମୁଁ କେମିତି ଗ୍ରାଉଣ୍ଡରେ ସେଇଟା ରିଆଲିଟିରେ ପରିଣତ କରିବି, ସେୟା ହିଁ ମୋର କାର୍ଯ୍ୟକ୍ରମ ରହିବ ଆଗକୁ।
ଆଉ ଆପଣ କର୍ମୀମାନଙ୍କୁ କ'ଣ ଉତ୍ସାହ କରିବା ପାଇଁ କ'ଣ ଉପଦେଶ ଦେବେ?
ମୁଁ ଉପଦେଶ ଏହା ଦେବି କି ଆଜି ଆମକୁ ମୁଖ୍ୟମନ୍ତ୍ରୀ ଗୋଟେ ସୁଯୋଗ ଦେଇଛନ୍ତି, ଏ ସୁଯୋଗର ଆମେ ଭରପୁର ଫାଇଦା ଉଠାଇବା। ଯେମିତି ଲୋକଙ୍କ ପାଖରେ ଆମେ ସେବା ମାଧ୍ୟମରେ ପହଞ୍ଚୁଥିଲେ, ଏଇଟା ଗୋଟେ ସୁଯୋଗ ଆମ ପାଇଁ, ଆହୁରି ଲୋକଙ୍କ ପାଖରେ ସେବା କରିବା ପାଇଁ ଗୋଟେ ମୌକା ମିଳିଲା। ତାକୁ କେମିତି ଆମେ ଆହୁରି ବଢ଼ିଆ ଗ୍ରାଉଣ୍ଡରେ
ବିଜେଡ଼ି ଜିନ୍ଦାବାଦ, ବିଜେଡ଼ି ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।